ରଘୁପୁର ରାଜ୍ୟର ରାଜା ଧନଞ୍ଜୟ ପ୍ରତାପ। ପିତାଙ୍କ ମୃତ୍ୟୁ ପରେ ରାଜା ଧନଞ୍ଜୟ ଖୁବ୍ କମ୍ ବୟସରୁ ରାଜଗାଦିରେ ବସିଥିଲେ। ଏତେ କମ୍ ବୟସରୁ ଗୋଟେ ରାଜ୍ୟ ସୁଚାରୁ ରୂପେ ତୁଲେଇବା କିଏ ତାଙ୍କଠୁ ଶିଖିବ? ରାଜା ଥିଲେ ଭାରି ପଶୁପକ୍ଷୀ ପ୍ରେମୀ। ନାନା ଜାତିର ପକ୍ଷୀଙ୍କୁ ପାଳିବା ସହ ଗାଈଗୋରୁଙ୍କୁ ମଧ୍ୟ ପାଳିଥିଲେ। ତାଙ୍କର ଥିଲା ଅନେକ ଗୁଡ଼ିଏ ଗାଈ। 5-7 ଜଣ ଗାଈଆଳ ପିଲା ସେ ଗାଈମାନଙ୍କର ଦେଖାଶୁଣା କରୁଥିଲେ। ସେଥିରୁ ଯେଉଁ କ୍ଷୀର ମିଳୁଥିଲା ତାକୁ ସେ ଗରିବ ପ୍ରଜାମାନଙ୍କ ଭିତରେ ବାଣ୍ଟି ଦେଉଥିଲେ। ଏମିତି କିଛି ଦିନ ପରେ ଦିନେ ରାଜା ଲକ୍ଷ୍ୟ କଲେ ଯେ ଦିନକୁ ଦିନ ତାଙ୍କର ଗାଈ ସଂଖ୍ୟା କମିବାକୁ ଲାଗୁଛି। ଏହାର କାରଣ କ'ଣ? ଜଙ୍ଗଲରୁ କିଏ ଚୋରି କରି ନେଇଯାଉଛି ନା ଗାଈଆଳ ପିଲାମାନେ ଚରେଇବାକୁ ନେଇ ଛାଡ଼ି ଦେଇ ଆସୁଛନ୍ତି? ତେଣୁ ସେ ଦିନେ ଗାଈଆଳ ପିଲାଙ୍କୁ ଏ ବିଷୟରେ ପଚାରିଲେ। ଗାଈଆଳ ପିଲା କହିଲେ ଯେ ସେମାନେ ଗାଈ ଚରେଇବା ବେଳେ ପହରା ଦେଉଛନ୍ତି, ଗାଈମାନଙ୍କୁ ସବୁବେଳେ ତାଙ୍କ ନଜରରେ ରଖୁଛନ୍ତି। ଗାଈଆଳ ପିଲାଙ୍କଠୁ ଏକଥା ଶୁଣି ରାଜା ଧନଞ୍ଜୟ ସତର୍କ ପ୍ରହରୀ ଆହୁରି ବଢ଼େଇ ଦେଲେ। କିନ୍ତୁ କିଛି ଲାଭ ହେଲାନି। ଗାଈମାନଙ୍କର ସଂଖ୍ୟା କମିବାକୁ ଲାଗିଲା। ରାଜା ଚିନ୍ତାରେ ପଡ଼ିଲେ। ତାଙ୍କୁ କିଛି ବୁଦ୍ଧିବାଟ ଦିଶିଲାନି। ଶେଷରେ ରାଜା ଘୋଷଣା କଲେ, ଯିଏ ଗାଈମାନେ କେଉଁଠିକି ଯାଉଛନ୍ତି ତାର ସନ୍ଧାନ ପାଇଯିବ, ତାକୁ ପ୍ରଚୁର ଅର୍ଥ ପୁରସ୍କାର ଦିଆଯିବ। କିନ୍ତୁ କିଏ ବା କାହିଁକି ନିଜ ଜୀବନକୁ ପାଣି ଛଡ଼େଇ ସେ ଭୟାନକ ଜଙ୍ଗଲକୁ ଯିବ? ଜଙ୍ଗଲର ହିଂସ୍ର ଜୀବଜନ୍ତୁ ତଥା ଭୂତ ପ୍ରେତ ଡାହାଣୀ ଭୟରେ କେହି ଜଙ୍ଗଲ ଭିତରକୁ ଯିବା ପାଇଁ ଆଗଭର ହେଲେ ନାହିଁ। ଶେଷରେ କାଶିଆ ନାମକ ପିଲାଟେ ରାଜାଙ୍କଠାରୁ ଆଦେଶ ନେଇ ଜଙ୍ଗଲକୁ ବାହାରିଲା। କାଶିଆ ଜଙ୍ଗଲର ପାହାଡ଼ ଗୁମ୍ଫା ଚାରିଆଡ଼େ ଖୋଜି ବୁଲିଲା, କିନ୍ତୁ ତାକୁ କିଛି ବି ସନ୍ଧାନ ମିଳିଲାନି। ଶେଷରେ ସେ ଦେଖିଲା ଗୋଟେ ଛୋଟିଆ କୁଡ଼ିଆ। କୁଡ଼ିଆ ପାଖକୁ ଯାନ୍ତେ ହଠାତ୍ ସେଠି ଗୋଟେ ବୁଢ଼ୀ ଲୋକଟେ ପହଞ୍ଚିଲା। ବୁଢ଼ୀ ଲୋକଟେ କାଶିଆକୁ ପଚାରିଲା, ପୁଅ, ତୁ କିଏ? ତୁ ଏ ଜଙ୍ଗଲରେ କ'ଣ କରୁଛୁ? କାଶିଆ ସବୁ କଥା କହିଗଲା। ସେଠୁ ସେ ବୁଢ଼ୀ କହିଲା, ମୁଁ ଜାଣିଛି ଏ କାମ କାହାର। ଏଉଠୁ ଆଉ ଅଳ୍ପ ବାଟ ଦୂରରେ ପଡ଼ିବ ଗୋଟିଏ ଗୁମ୍ଫା। ସେଇ ଗୁମ୍ଫା ଭିତରେ ରହୁଛି ଗୋଟିଏ ରାକ୍ଷସୀ। ରାଜାଙ୍କ ଗାଈ ସେଇ ହିଁ ଚୋରି କରୁଥିବ। ତା ପାଖକୁ ଯାଇ ଗାଈ ଆଣିବା ଏତେ ସହଜ ନୁହଁ। ଅବଶ୍ୟ ସେ ଏବେ ବୁଢ଼ୀ ହେଇଗଲାଣି, ସିଧାସଳଖ ନ ମାରି କିଛି ଛଳ କରି ମାରିପାରେ। କାଶିଆ କହିଲା, ତେବେ ତାଠୁ ଗାଈମାନଙ୍କୁ ମୁକୁଳେଇବାର କିଛି ତ ବାଟ ଥିବ? ବୁଢ଼ୀ କହିଲା, ମୋ ପାଖରେ ସେମିତି କିଛି ଉପାୟ ନାହିଁ, କିନ୍ତୁ ମୋ ପାଖରେ ଦୁଇଟି ମୂଲ୍ୟବାନ ଜିନିଷ ଅଛି। ଏ ନିଶ୍ଚିନ୍ତ ତୋ କାମରେ ଆସିବ। ଏଇଆ କହି ସେ ବୁଢ଼ୀ ଘର ଭିତରକୁ ଯାଇ ଗୋଟିଏ କୁହୁକ ଫଳ ଆଉ ଗୋଟିଏ କୁହୁକ ପଥର ନେଇ ଆସିଲା। କାଶିଆ ହାତକୁ ବଢ଼େଇ ଦେଇ କହିଲା, ଏ ଫଳଟିକୁ ମାମୁଲି ଫଳ ଭାବିବୁନି। ଏ ଫଳଟି ତୋ ବିପଦ ପୂର୍ବରୁ ତତେ ସତର୍କ କରିଦେବ। ଯେତେବେଳେ ଫଳଟି ଲାଲ ହେଇଯିବ ଜାଣିବୁ କିଛି ବିପଦ ଅଛି। ଆଉ ଏଇ ପଥରଟିକୁ ବିପଦ ସମୟରେ ଯାହା ସାହାଯ୍ୟ ମାଗିବୁ ତତେ ସାହାଯ୍ୟ କରିବ। ଏତକ ନେଇ କାଶିଆ ସିଧା ଚାଲିଲା ସେ ଗୁମ୍ଫା ଆଡ଼କୁ। ଦେଖିଲା ଗୋଟେ ବଡ଼ ଗୁମ୍ଫା। କାଶିଆ ସେ ଗୁମ୍ଫା ଭିତରକୁ ପଶିଲା। ତଳେ ଦେଖିଲା ଖାଲି ହାଡ଼ କଙ୍କାଳ, ଗନ୍ଧରେ ନାକ ଫାଟି ପଡ଼ୁଛି। ହଠାତ୍ ତା ସାମ୍ନାରେ ଆସି ଠିଆ ହେଲା ସେଇ ରାକ୍ଷସୀ। ଢିମା ଢିମା ଆଖି, ହେମୋଟା ଚେହେରା। କାଶିଆ ରାକ୍ଷସୀର ଏପରି ରୂପ ଦେଖି ଥରିବାକୁ ଲାଗିଲା। ରାକ୍ଷସୀ ପଚାରିଲା, ତୁ କିଏ? ଏଠିକି କାହିଁକି ଆସିଛୁ? ଏଠି କ'ଣ କରୁଛୁ? କାଶିଆ ପ୍ରକୃତ କଥା ଲୁଚେଇ କହିଲା, ମୋତେ ଏ ଜଙ୍ଗଲ ଭାରି ଭଲ ଲାଗେ। ମୁଁ ଏ ଜଙ୍ଗଲରେ ରହିବାକୁ ଆସିଛି। ରାକ୍ଷସୀ ଜାଣିପାରିଲା ଯେ ଏ ମୋଠୁ କିଛି ନେବାକୁ ଆସିଛି, ୟାକୁ ମୋତେ ମାରିବାକୁ ପଡ଼ିବ। ରାକ୍ଷସୀ ମନରେ ଏଇଆ ଭାବି କାଶିଆକୁ କହିଲା, ହଉ ଠିକ୍ ଅଛି, ଆଜିଠୁ ତୁ ଏଇଠି ରହିବୁ ମୋରି ପାଖରେ। କାଶିଆ ଭାବିଲା, ଯା ହଉ ଭଲ ହେଲା, ମୋ କାମ ସହଜରେ ହେଇଯିବ। ସେତେବେଳକୁ ରାତି ହେଇଯାଇଥାଏ।
ତେଣୁ ରାକ୍ଷସୀ କାଶିଆକୁ କହିଲା, ତୁ ଏଇଠି ଥା, ମୁଁ ତୋ ପାଇଁ ଖାଇବାକୁ ନେଇ ଆସୁଛି। ସେପଟେ ରାକ୍ଷସୀ କାଶିଆର ଖାଇବାରେ ବିଷମଞ୍ଜି ଭର୍ତ୍ତି କରିଦେଲା ଆଉ କାଶିଆକୁ ଖାଇବାକୁ ଦେଇ ନିଜେ ଶୋଇବାକୁ ଚାଲିଗଲା। ବୁଢ଼ୀ ରାକ୍ଷସୀ ଭାବିଲା ଯେ ମୁଁ ସକାଳକୁ ଉଠିଲା ବେଳକୁ ଏ ଟୋକା ମରିଯାଇଥିବ। କିନ୍ତୁ ସେମିତି କିଛି ହେଲାନି। କାଶିଆ ପାଖରେ ଖାଇବା ଥୋଇବା ବେଳେ ସେ ଆଣିଥିବା ଫଳଟି ଲାଲ ହେଇଗଲା। ତେଣୁ କାଶିଆ ତାକୁ ନ ଖାଇ ବାହାରେ ଫୋପାଡ଼ି ଦେଲା। ତାପରେ କାଶିଆ ତା କାମ ଆରମ୍ଭ କଲା। ରାତି ସାରା ସେ ଗୁମ୍ଫା ଭିତରଟା ଖୋଜି ବୁଲିଲା, କିନ୍ତୁ କୋଉଠି ବି ଗାଈମାନଙ୍କର ସନ୍ଧାନ ପାଇଲାନି। ଶେଷରେ ଗୋଟେ ଅନ୍ଧାରିଆ ଗୁମ୍ଫା ଭିତରୁ ଗାଈମାନଙ୍କର ହମ୍ବାଳ ଶୁଣିବାକୁ ପାଇଲା। ଆଉ ତାପରେ ସେ ସବୁ ଗାଈମାନଙ୍କର ପଘା ଫିଟେଇ ଦେଲା। ଗାଈମାନଙ୍କର ହମ୍ବାଳ ଶୁଣି ରାକ୍ଷସୀର ନିଦ ଭାଙ୍ଗିଗଲା। ସେ ସିଧା ଗାଈମାନଙ୍କ ପାଖକୁ ଆସନ୍ତେ ଏପଟେ କାଶିଆର ସତର୍କ ଫଳଟି ଲାଲ ହେଇଗଲା। ସେ ଜାଣିପାରିଲା ଯେ ରାକ୍ଷସୀ ଏଇଆଡ଼କୁ ଆସୁଛି ଆଉ ତା ଜୀବନ ପ୍ରତି ବିପଦ ମଧ୍ୟ ଅଛି। ତେଣୁ ସେ ଶୀଘ୍ର ଶୀଘ୍ର ଗାଈମାନଙ୍କୁ ଘଉଡ଼େଇ ଗୁମ୍ଫା ବାହାରକୁ ନେଇ ଆସିଲା ଆଉ ନିଜେ ଗୁମ୍ଫା ବାହାରକୁ ଚାଲି ଆସିଲା। ତାପରେ ସେ ସାଙ୍ଗରେ ଆଣିଥିବା କୁହୁକ ପଥରଟିକୁ ବାହାର କଲା ଆଉ କହିଲା, ରେ କୁହୁକ ପଥର, ଏ ଗୁମ୍ଫାଟିକୁ ଜାଳିପୋଡ଼ି ପାଉଁଶ କରିଦେ। କାଶିଆ ମୁହଁରୁ ଏକଥା ନ ସରୁଣୁ ଗୁମ୍ଫାରେ ହୁତୁ ହୁତୁ ହେଇ ନିଆଁ ଜଳିଲା ଆଉ ସେଇ ନିଆଁରେ ରାକ୍ଷସୀର ପ୍ରାଣ ଗଲା। ଫେରିଲା ବେଳକୁ କାଶିଆ ସେ ବୁଢ଼ୀ ପାଖରେ ପହଞ୍ଚିଲା ଆଉ ତାକୁ ତା କୁହୁକ ଫଳ ଆଉ କୁହୁକ ପଥର ପୁଣି ଫେରେଇ ଦେଲା। ରାଜା କାଶିଆର ଏପରି ସାହସିକତା ପାଇଁ ତାକୁ ପ୍ରଚୁର ପରିମାଣର ଅର୍ଥ ପୁରସ୍କୃତ କଲେ।